ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାର ଗୁଣନ ଶିଖିବା। ଦଶମିକ ସଂଖ୍ୟାକୁ ନେଇ କେମିତି ଗୁଣନ କରାଯାଏ ତାହା ଆମେ ଶିଖିବା। ଏଠି କେତେ ଦିଆହେଇଛି? 0.5 ଗୁଣନ 2। 0.5 ହେଉଛି ଗୋଟେ ଦଶମିକ ସଂଖ୍ୟା, 2 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ପ୍ରଥମେ ଆମେ କ'ଣ କରିବା ନା 0.5 ଯେଉଁ ଦଶମିକ ସଂଖ୍ୟାଟିକୁ ଦିଆହେଇଛି ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। ତ 0.5ର ଅର୍ଥ କେତେ? 5 ବିଭକ୍ତ 10। 5 ବିଭକ୍ତ 10 କେମିତି ହେବ ନା ଏଠି 0 5ର ଅର୍ଥ କେତେ? 5। ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ତାର ଅର୍ଥ ଆମେ 1ରେ ଗୋଟେ ଶୂନ ଯୋଡ଼ିବା, ହେଲା କେତେ? 10। 0.5ର ଅର୍ଥ 5 ବିଭକ୍ତ 10 ଗୁଣନ 2କୁ 2 ଲେଖିବା, ହେଲା କେତେ? 5 ବିଭକ୍ତ 10 ଗୁଣନ 2। ତାପରେ ଏଠି ଆମେ 5କୁ 2 ସହିତ ଗୁଣିବା। 5 ଦୁଣେ କେତେ ହେଲା? 10। 10 ବିଭକ୍ତ କେତେ ହେଲା? 10। ଆକୁ ଆମେ ଏବେ ଦଶମିକରେ ପରିଣତ କରିବା। ଉପରେ ଲବ କେତେ ଅଛି? 10 ଅଛି, ସେ 10କୁ ଲେଖିଦେବା। ତାପରେ ଦେଖିବା ଆମେ ଏଠି 1ରେ କେତୋଟି ଶୂନ ଅଛି? ଗୋଟେ ଶୂନ ଅଛି। ତାର ଅର୍ଥ ଆମେ କ'ଣ କରିବା ନା ଏଠି ଆମେ ଏଇ ଯେଉଁ 10 ସଂଖ୍ୟାଟିର ବାମ ଆଡ଼କୁ, ବାମ ଆଡ଼କୁ ମାନେ କ'ଣ? 10ର ଏଇଟା ହେଉଛି ଡାହାଣ ଦିଗ, ଏଇଟା ହେଉଛି ବାଁ ଦିଗ। ତ ଆମେ ଏଇଠୁ ବାଁ ଆଡ଼କୁ ଯିବା। କେତୋଟି ଘର ନା ଗୋଟେ ଘର, ଗୋଟେ ଶୂନ ଅଛି। ତ ଆମେ ଏଠି କ'ଣ କରିବା ନା ଗୋଟେ ଘର ବାଁ ଆଡ଼କୁ ଯାଇକି ଦଶମିକ ବସାଇବା। ହେଲା କେତେ? 1.0। ତ 1.0ର ଅର୍ଥ କେତେ? 1.0ର ଅର୍ଥ କେତେ? କେବଳ 1। କାହିଁକି ନା ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ତ 1.0ର ଅର୍ଥ କେତେ? 1 ହେବ। ଏବେ ଆମେ ଦୁଇଟି ଦଶମିକ ସଂଖ୍ୟାକୁ ନେଇ ଗୁଣନ କରିବା। 0.5 ଗୁଣନ 0.4। 0.5ର ଅର୍ଥ କେତେ ହେଲା? 5 ବିଭକ୍ତ କେତେ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 5 ବିଭକ୍ତ 10 ଗୁଣନ 0.4ର ଅର୍ଥ କେତେ? 4 ବିଭକ୍ତ 10। ଏଠି ବି ଦଶମିକ ପରେ ଗୋଟେ ସଂଖ୍ୟା ଅଛି ନା, ତ 4 ବିଭକ୍ତ 10 ହେଲା କେତେ? 5 ଚଉ କେତେ? 5 ଚଉ 20, 20 ବିଭକ୍ତ 10 ଦଶା କେତେ? 100। 20 ବିଭକ୍ତ 100। ଲବ ସହିତ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା। 5 ଚଉ 20, 10 ଦଶା 100, ହେଲା କେତେ? 20 ବିଭକ୍ତ 100। ଏଇଠି ମୁଁ ଚାହିଁଲେ ଗୋଟେ ଶୂନ ଗୋଟେ ଶୂନ କଟେଇ ଦେଇ ପାରିବେ। କେତେ ହେଲା? 2 ବିଭକ୍ତ 10। କେତେ ହେବ? 2 ବିଭକ୍ତ 10। 2 ବିଭକ୍ତ 10କୁ ଆମେ ଦଶମିକ କଲେ କେତେ ହେବ ନା ଏଠି ଲବ କେତେ ଅଛି? 2 ଅଛି, ସେ 2କୁ ଲେଖିଦେବା। ଦେଖିବା ଆମେ ଏଇଠି ଆମର କେତୋଟି ଶୂନ ଅଛି ହରରେ? 10ରେ ଗୋଟେ ଶୂନ ଅଛି। ତ ଆମେ ଏଇଠି ପାଖରୁ ବାଁ ଆଡ଼କୁ ଯାଇ ଗୋଟେ ଘର ପଛକୁ ଦଶମିକ ଚିହ୍ନ ବସାଇବା। ଏପଟେ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ, ତାର ଅର୍ଥ କ'ଣ? ଶୂନ ଅଛି। ଉତ୍ତର କେତେ ହେଲା? 0.2। ଆମେ ଏଇଠି ଚାହିଁଲେ ଡାଇରେକ୍ଟ ଗୁଣନ ମଧ୍ୟ କରିପାରିବା। 0.5ର ଅର୍ଥ କ'ଣ? 5। 0.4ର ଅର୍ଥ କ'ଣ? 4। ତ 5 ଚଉ କେତେ ହେବ? 20। ମୁଁ ଏଠି ଲେଖିବି 5 ଚଉ 20, 20 ଲେଖିଦେଲି, 5 ଚଉ 20। ତାପରେ କ'ଣ କରିବି ନା ଦେଖିବି ଦଶମିକ ପରେ କେତୋଟି ସଂଖ୍ୟା ଅଛି। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ସମୁଦାୟ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା ହେଲା। ଏଠି ଗୋଟେ, ଏଠି ଗୋଟେ, ତାର ଅର୍ଥ ଦୁଇଟି ସଂଖ୍ୟା ଅଛି ଦଶମିକ ପରେ। ତ ଆମେ ଏଠି କ'ଣ କରିବା ନା ବାମ ଆଡ଼କୁ ଦୁଇଟି ସଂଖ୍ୟା ପୂର୍ବରୁ କ'ଣ କରିବା ନା ଦଶମିକଟା ବସାଇବା। ଏଠି ହେବ ଦଶମିକଟା, ନାଇଁ କି? ଗୋଟେ, ଦୁଇଟା, ଦୁଇଟା ସଂଖ୍ୟାକୁ ଛାଡ଼ିକି ତାପରେ ଆମେ ଦଶମିକଟା ବସାଇବା। ଏଠି କିଛି ପୂର୍ଣ୍ଣ ସଂଖ୍ୟା ନାହିଁ, ତାର ଅର୍ଥ କ'ଣ ଅଛି? ଶୂନ ଅଛି। ଆର ଅର୍ଥ କେତେ ହେଲା? 0.20। ଆକୁ ଆମେ ମଧ୍ୟ ଲେଖିପାରିବା କେତେ? 0.2। କାହିଁକି କହିଲ? ଏ ଯେଉଁ 2 ପରେ ଯେଉଁ ଶୂନ ଦିଆହେଇଛି ଆର ମୂଲ୍ୟ କିଛି ନୁହେଁ। 0.2 ମଧ୍ୟ ଉତ୍ତର ହେଇପାରିବ। ଦଶମିକ ପରେ ଶୂନର ମୂଲ୍ୟ କିଛି ନୁହେଁ, ସେଥିପାଇଁ ଆମେ କ'ଣ ଲେଖିବା? 0.2 ମଧ୍ୟ ଠିକ୍ ହେବ। ଏବେ ଆମେ ଆଉ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣନ କରିବା। 1.2 ଗୁଣନ 0.3 କେତେ ହେବ? ତ ପ୍ରଥମେ ଆମେ ଏଇ ଦୁଇଟି ଯେଉଁ ଦଶମିକ ସଂଖ୍ୟା ଦିଆଯାଇଛି ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 1.2 ଆର ଅର୍ଥ କେତେ ନା ଏଠି 1 ଅଛି, 2 ଅଛି, ଆର ଅର୍ଥ 12 ବିଭକ୍ତ କେତେ? 12 ବିଭକ୍ତ କେତେ ଲେଖିବା? 12 ବିଭକ୍ତ କେତେ ହେବ ଏଠି? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାର ଅର୍ଥ ଆମେ 1ରେ ଗୋଟେ ଶୂନ ଯୋଡ଼ିବା। 12 ବିଭକ୍ତ 10 ଗୁଣନ 0.3 ଅଛି। 0.3ର ଅର୍ଥ କେତେ? 3 ବିଭକ୍ତ 1ରେ କେତେଟି ଶୂନ ହେବ? ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଆମେ 10 ଲେଖିବା। ହେଲା। ତାପରେ ଆମେ ଲବ ସହିତ ଲବ ଗଣିବା। 12 ତିରି କେତେ? 12 ତିରି 36, 36 ବିଭକ୍ତ କେତେ? 10 ଦଶା 100। ତାକୁ ଆମେ ଦଶମିକ କଲେ କେତେ ହେବ? ଲବ ଯାହା ଲେଖା ହେଇଛି 36 ଲେଖା ହେଇଛି, 36 ଆମେ ଲେଖିଦେବା। ତାପରେ ଦେଖିବା ଏଠି ଆମେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତ ଏଇଠି ଆମେ ବାଁ ଆଡ଼କୁ ଯାଇକି ଦୁଇଟି ଘର ପୂର୍ବରୁ ଦଶମିକଟା ବସେଇବା। ଏଠି ଦୁଇଟି ଶୂନ ଅଛି ନା, ତ ଏପଟୁ ଆମେ ଦୁଇଟି ସଂଖ୍ୟାକୁ ଛାଡ଼ିଦେବା।
ଏଇ ଆଡ଼ୁ ଯିବା, ବାଁ ଆଡ଼କୁ ଯିବା, ହେଲା। 6 3କୁ ଛାଡ଼ି ଦେଇକି ତାପରେ ଏଠି ଆମେ ଦଶମିକଟା ବସେଇବା। ଏଠି କିଛି ପୂର୍ଣ୍ଣ ସଂଖ୍ୟା ନାହିଁ, ତାର ଅର୍ଥ କେତେ ଅଛି? ଶୂନ ଅଛି। ତ ଉତ୍ତର କେତେ ହେବ? 0.36। ଏଇଠି ମୁଁ ଚାହିଁଲେ ଡାଇରେକ୍ଟ ଉତ୍ତର ମଧ୍ୟ କରିପାରିବି। କେମିତି ନା ଏଠି 1 2 ମାନେ 12, 3ର ଅର୍ଥ 3, 12 ତିରି କେତେ? 36 ନା? ଏଠି ମୁଁ 36 ଲେଖିଦେବି। ତାପରେ ଦେଖିବି ଦଶମିକ ପରେ ସମୁଦାୟ କେତୋଟି ସଂଖ୍ୟା ଅଛି। ଦଶମିକ ପରେ ଏଠି ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦୁଇଟି ସଂଖ୍ୟା ହେଲା। ଏଠି ଗୋଟେ, ଏଠି ଗୋଟେ, ଗୋଟେ ଗୋଟେ କେତେ ହେଲା? ଦୁଇଟା। ଦୁଇଟି ସଂଖ୍ୟାର ଅର୍ଥ କ'ଣ? ଦୁଇଟି ଶୂନ ହୋଇଥାନ୍ତା ଏଠି, ନାଇଁ କି? ତ ଆମେ ଏଠି କ'ଣ କରିବା ନା ଦୁଇଟି ସଂଖ୍ୟା ବାଁ ଆଡ଼କୁ ଯିବା, ନାଇଁ କି? ଦୁଇଟି ସଂଖ୍ୟାକୁ ଛାଡ଼ିଦେବା, ବାଁ ଆଡ଼କୁ ଯାଇକି ଦଶମିକଟା ବସେଇବା। ଏଠି ପୂର୍ଣ୍ଣ ସଂଖ୍ୟା କିଛି ନାହିଁ ମାନେ 0.36 ଉତ୍ତର ମଧ୍ୟ ହୋଇପାରିବ, ହେଲା। ଆମେ ଡାଇରେକ୍ଟ ମଧ୍ୟ ଗୁଣନ କରିପାରିବା। ଯଦି ଡାଇରେକ୍ଟ ନ କରିପାରିବା, କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିକି ତାପରେ ଆମେ ଗୁଣନ କରିକି ଉତ୍ତର କରିପାରିବା।